ଜଗା ମୁଣ୍ଡରେ ଟାହିଆ। ଆଜ୍ଞା ହଁ, ଗତକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବିନା ଟାହିଆରେ ଜଗା ଆସିଥିଲା ବଡ଼ଦାଣ୍ଡକୁ, ଯାହାକୁ ନେଇ ତମାମ ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ବାଦ ବିବାଦ ଏବେ ବି ଲାଗି ରହିଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଘାତ ଦେଇଛି। ହେଲେ ଏ ଟାହିଆ କ'ଣ, ଏହାର ବିଶେଷତ୍ୱ କ'ଣ, ଆସନ୍ତୁ ଜାଣିବା। ତେବେ ବିନା ଟାହିଆରେ ମହାପ୍ରଭୁ କାଲି ଆସୁଥିବା ବେଳେ ଏକ ରୋମାଞ୍ଚକର ତଥା ଅଲୌକିକ ଘଟଣା ସାମ୍ନାକୁ ବି ଆସିଥିଲା। ସିଂହଦ୍ୱାର ନିକଟରେ ପ୍ରଭୁ ଜଗନ୍ନାଥ ପ୍ରାୟ 25 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଥିଲେ, ଯାହା ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେବାୟତମାନେ ମହାପ୍ରଭୁଙ୍କୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଥିଲେ, ହେଲେ କାଳିଆ ସାଆନ୍ତ ନିଜ ଜାଗାରୁ ଇଞ୍ଚେ ହେଲେ ବି ଘୁଞ୍ଚି ନଥିଲେ। ସେବାୟତମାନେ କାନ୍ଦି କାନ୍ଦି ପ୍ରଭୁଙ୍କୁ ଗୁହାରି କଲେ। କୁହାଯାଏ, ସେହି ପରମ ବ୍ରହ୍ମ ନ ଚାହିଁଲେ ଶହ ଶହ ଲୋକ ମିଶିଲେ ବି ତାଙ୍କୁ ହଲାଇ ପାରିବେ ନାହିଁ। ଶେଷରେ ପ୍ରଭୁଙ୍କ ଇଚ୍ଛା ହେଲା ଏବଂ ପ୍ରାୟ 25 ମିନିଟ୍ ପରେ ସେ ଧୀରେ ଧୀରେ ଆଗକୁ ବଢ଼ି ନନ୍ଦିଘୋଷ ରଥରେ ବିରାଜମାନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ରଥଯାତ୍ରାରେ ମହାପ୍ରଭୁଙ୍କ ରଥ, ରସି ଓ ଭକ୍ତଙ୍କ ଭିଡ଼ ଯେତିକି ଆକର୍ଷଣର କେନ୍ଦ୍ର, ସେତିକି ଆକର୍ଷଣୀୟ ହେଉଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ମସ୍ତକରେ ଶୋଭା ପାଉଥିବା ଟାହିଆ। କେବଳ ଫୁଲରେ ସାଜ ନୁହେଁ, ଏହା ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପରମ୍ପରା। ତେବେ କିପରି ତିଆରି ହୁଏ ଟାହିଆ, କିଏ ଦିଏ ଏହାକୁ ଏବଂ କାହିଁକି ଏତେ ସ୍ୱତନ୍ତ୍ର? ତେବେ ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ରଥାରୋହଣ ପୂର୍ବରୁ ମସ୍ତକରେ ପିନ୍ଧାଯାଏ ସୁନ୍ଦର ଟାହିଆ। ଏହା ଶୋଳା ପିଠା, ବାଉଁଶ କଣ୍ଟି, ଜରି, ରଙ୍ଗୀନ କାଗଜ, ଫୁଲ ଏବଂ ବିଭିନ୍ନ ଅଳଙ୍କାରିକ ସାମଗ୍ରୀରେ ହାତ ତିଆରି ହୋଇଥାଏ। ଟାହିଆ କେବଳ ଏକ ମୁକୁଟ ନୁହେଁ, ବରଂ ବିଜୟ, ଐଶ୍ୱର୍ଯ୍ୟ ଓ ଦିବ୍ୟ ମହିମାର ପ୍ରତୀକ। ରଥାରୋହଣ ଏବଂ ନୀଳାଦ୍ରି ବିଜେ ପରି ବିଶେଷ ନୀତିରେ ଏହା ବ୍ୟବହୃତ ହୁଏ। ପରମ୍ପରା ଅନୁସାରେ ପୁରୀର ରାଘବ ଦାସ ମଠ ପକ୍ଷରୁ ମହାପ୍ରଭୁଙ୍କ ପାଇଁ ଟାହିଆ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ସମର୍ପଣ କରାଯାଏ। ବର୍ଷ ବର୍ଷ ଧରି ଏହି ସେବା ମଠର ପାରମ୍ପରିକ ଦାୟିତ୍ୱ ଭାବେ ଚାଲିଆସୁଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଟାହିଆର ଆକାର ମଧ୍ୟ ଭିନ୍ନ ଥାଏ। ଶ୍ରୀ ବଳଭଦ୍ରଙ୍କ ଟାହିଆ ସବୁଠୁ ବଡ଼, ଶ୍ରୀ ଜଗନ୍ନାଥଙ୍କ ତାଠାରୁ କିଛି ଛୋଟ, ମା ସୁଭଦ୍ରାଙ୍କର ଅପେକ୍ଷାକୃତ ଛୋଟ ଏବଂ ସୁଦର୍ଶନଙ୍କ ପାଇଁ ସ୍ୱତନ୍ତ୍ର ଶୈଳୀର ଟାହିଆ ପ୍ରସ୍ତୁତ କରାଯାଏ। ଗୋଟିଏ ଟାହିଆ ତିଆରି କରିବାକୁ ଅନେକ ଦିନର ପରିଶ୍ରମ ଲାଗେ। ଦକ୍ଷ କାରିଗରୀମାନେ ପାରମ୍ପରିକ ପଦ୍ଧତିରେ ପ୍ରତ୍ୟେକ ଅଂଶକୁ ହାତରେ ସଜାଇ ଏହି ଅପୂର୍ବ କଳାକୃତି ପ୍ରସ୍ତୁତ କରନ୍ତି। ରଥଯାତ୍ରାର ଅସଂଖ୍ୟ ପରମ୍ପରା ମଧ୍ୟରେ ଟାହିଆ କେବଳ ଏକ ଅଳଙ୍କାର ନୁହେଁ, ଏହା ଓଡ଼ିଆ କଳା, ଭକ୍ତି ଓ ଐତିହ୍ୟର ଜୀବନ୍ତ ପ୍ରତୀକ। ପ୍ରତିବର୍ଷ ଏହି ଦିବ୍ୟ ଟାହିଆ ମହାପ୍ରଭୁଙ୍କ ଶୋଭାକୁ ଦ୍ୱିଗୁଣିତ କରି ଲକ୍ଷ ଲକ୍ଷ ଭକ୍ତଙ୍କୁ ଆକର୍ଷିତ କରିଥାଏ। ଏହି ହେଉଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା, ଯାହା ବିଶ୍ୱରେ ଜଗନ୍ନାଥ ସଂସ୍କୃତିକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ତେବେ ସ୍କନ୍ଦ ପୁରାଣ କିମ୍ବା ଶ୍ରୀମନ୍ଦିରରେ କୌଣସି ସ୍ୱୀକୃତ ଧାର୍ମିକ ଗ୍ରନ୍ଥରେ ଟାହିଆ ନ ଲାଗିଲେ ଅଶୁଭ ହେବ ବୋଲି କୌଣସି ପ୍ରାମାଣିକ ଆଧାର ନାହିଁ। ବରିଷ୍ଠ ସେବାୟତ ଏବଂ ଶାସ୍ତ୍ରଜ୍ଞଙ୍କ ଅନୁଯାୟୀ ଅତ୍ୟଧିକ ବର୍ଷା ଯୋଗୁଁ କିମ୍ବା କୌଣସି ପ୍ରଶାସନିକ ଓ ନୀତିଗତ କାରଣରୁ ଯଦି ଟାହିଆ ଲାଗିବାରେ ସମସ୍ୟା ହୁଏ, ତେବେ ତାହାକୁ ନୀତିର ଅପୂର୍ଣ୍ଣତା ବୋଲି କୁହାଯାଇପାରେ। କିନ୍ତୁ ଏହା କଦାପି ଦେଶ କିମ୍ବା ଲୋକଙ୍କ ପାଇଁ ଅଶୁଭର ସଂକେତ ନୁହେଁ। ଟାହିଆ ହେଉଛି ଭଗବାନଙ୍କ ଐଶ୍ୱର୍ଯ୍ୟ ଏବଂ ଶୃଙ୍ଗାରର ପ୍ରତୀକ। ତେଣୁ ଏହାକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.